ବର୍ତ୍ତମାନର ବଡ଼ ଖବର, ଯୋଗୀସର୍ଡାରେ ଉତ୍ତେଜନା, ଏସ୍ଡିପିଓ ତଥା ଆଇଆଇସିଙ୍କୁ ଘେରାଉ କଲେ ଲୋକେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଯୋଗୀସର୍ଡା ଗାଁରେ ଦୋକାନ ଗୃହ ପୋଡ଼ି ଘଟଣାର ତଦନ୍ତ ପାଇଁ ପୋଲିସ ଗ୍ରାମକୁ ଯାଇଥିବା ବେଳେ ଲୋକେ ପୋଲିସ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ଗ୍ରାମରେ ଥିବା ସରକାରୀ ଜାଗାରୁ ଦୋକାନ ନ ହଟାଇବାରୁ ଜଣଙ୍କର ଦୋକାନ ଗୃହକୁ ଜାଳି ଦିଆଯାଇଛି। ଏ ଘଟଣାରେ ପୋଲିସ ଗ୍ରାମର କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ନିରୀହ ଲୋକଙ୍କୁ ପୋଲିସ ଗିରଫ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରବିବାର ରାତି 8ଟାରେ ପୋଲିସ ଗ୍ରାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଇଥିବା ବେଳେ ଅଟକ ଥିବା ନିରୀହ ଲୋକଙ୍କୁ ଛାଡ଼ିବା ଦାବିରେ ସଦର ଏସ୍ଡିପିଓ ପ୍ରଦୀପ ସାହୁ ଓ ଲୋଇସିଙ୍ଗା ଆଇଆଇସି ଯାଜ୍ଞସେନୀ ନାୟକଙ୍କୁ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ଧରି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଯୋଗୀସର୍ଡା ଗ୍ରାମର ଯୋଗେଶ୍ୱର ଶୈବପୀଠର ଜମି ଜବରଦଖଲ ତଥା ପାରିପାର୍ଶ୍ୱିକ ଉନ୍ନତିକରଣକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୂର୍ବରୁ ଲୋଇସିଙ୍ଗା ତହସିଲଦାର ଓ ବିଡିଓଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଏପରିକି ଥାନାରେ ପୋଲିସ ସମ୍ମୁଖରେ ପୂର୍ବରୁ ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିବା ଜଣାଯାଇଛି। ତେବେ ଦୋକାନ ଗୃହ ଜାଳିବା ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଗ୍ରାମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ଜଣାପଡ଼ିଛି। ଯୋଗୀସର୍ଡା ଯୋଗେଶ୍ୱର ଶୈବପୀଠର ପ୍ରାୟ 42 ଏକର ଦେବୋତ୍ତର ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ତଥା ସେବାୟତ ନିଜ ଅକ୍ତିଆରରେ ରଖି ବେଆଇନ ଭାବେ ନିର୍ମାଣ କାମ ଜାରି ରଖିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ଚାଲିଥିବା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସନ୍ତୋଷଜନକ ନଥିବା ବେଳେ ଦାୟିତ୍ୱରେ ଥିବା ଠିକାଦାର ପାରିପାର୍ଶ୍ୱିକ ଉନ୍ନତି ପ୍ରତି ଧ୍ୟାନ ନ ଦେଇ ନିଜ ମର୍ଜି ମୁତାବକ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବାସିନ୍ଦା ତଥା ମନ୍ଦିର ପରିଚାଳନା କମିଟି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଦୋକାନ ପୋଡ଼ିବା ଭଳି ଅଘଟଣ ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା ଯୋଗୁଁ ପରିସ୍ଥିତି କ୍ରମଶଃ ବିଗୁଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବାବୁ, ପଳେଇଲୁ।